ଏଇଠି ଭ୍ୟୁ। ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବିଶ୍ୱ। ସୋ ଫାଇନାଲି ଆଉଥରେ ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ଭିଡ଼ିଓ ତ ଏଇଠୁ ଶେଷ ହେଇଥିଲା। ଆଉ ବର୍ତ୍ତମାନ ଆମେ ଖାନା ପିନା କରିବୁ ବୋଲି ଯାଇଥିଲୁ। ଆଉ ସେପଟେ ଆମର ଡଉଲ ଭାଇ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ସେଇଠି ରୋଷେଇ କରୁଛି ଡଉଲ ଭାଇ। କ'ଣ ଚାଲିଛି? ଖାଲି ଅଣ୍ଡା ଭାଜିଦେଲ?
Yes.
ହଁ, ଠିକ୍ ଅଛି, ବଢ଼ିଆ। ଜାଣିଥିଲ ନା କାହାକୁ ପଚାରି ପଚାରି କରିଦେଲ?
This is Mandu power.
ହଁ, ଠିକ୍ ଅଛି, ବଢ଼ିଆ କଥା। ତ ଚାଲ, ବର୍ତ୍ତମାନ ଟିକେ ଖାନା ପିନା କରିଦେଇକି ଆଉ ଯିବା ନେକ୍ସଟ ଡେଷ୍ଟିନେସନ୍, ପୁରା ଏ କ୍ଲାସ୍ ଡେଷ୍ଟିନେସନ୍। ତ ଚାଲ ଦେଖିବା ପିଲାମାନେ ଏଠି କ'ଣ କରୁଛନ୍ତି, ସବୁ ରେଷ୍ଟ ନେଇଛନ୍ତି। ଦାଦା ଚାଲ, ସବୁ ଖଟି କରୁଛନ୍ତି ଏଠି।
ଦାଦା, କି ଜାଗାଟା?
ଚାଲ, ରେଡ଼ି, ଯିବା। ଖାନା ପିନା କରିଦେଇକି ବାହାରିବା ନେକ୍ସଟ ଡେଷ୍ଟିନେସନ୍। ଆଉ ବାହାରେ ତ ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି, ଦେଖିଦିଅନ୍ତୁ ଟିକେ। 1, 2, 3, 4, 5।
ଆଉ ଗୋଟେ 390 ଆସିବାର ଥିଲା, ସେ ପିଲା ଆସିପାରିଲାନି ଆଉ।
ଆସିବନି। ସୋ ଫାଇନାଲି ବର୍ତ୍ତମାନ ବାହାରିଗଲୁ ଆମେ ଘରୁ। ଆଉ ଦେଖିବା ତ ଜଣେ ପରେ ଜଣେ ବାହାରିବେ। ଏପଟେ ଗାଡ଼ି ସବୁ ଲାଇନ୍ ଅପ୍ ଥିଲା, ଆଗରେ ସବୁ ଗଲେଣି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଯିବା ଯଥାଶୀଘ୍ର ଖଜୁରିବାଣୀ ୱାଟରଫଲ୍ ଯିବା। ତ ବହୁତ ଏନ୍ଜୟ ହେବ ସେଠି ଗଲେ। ତ ଚାଲନ୍ତୁ, ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଯିବା, ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହେବା। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ପ୍ଲିଜ୍ ସମସ୍ତେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଆହୁରି ବଢ଼ିଆ ବଢ଼ିଆ ମସ୍ତ ମସ୍ତ ୱାଟରଫଲ୍ ଆସିବ, ମସ୍ତ ମସ୍ତ ଭିଡ଼ିଓ ଆହୁରି ଆସିବ। ତ ଚାଲନ୍ତୁ ଏନ୍ଜୟ କରିବା। ବର୍ତ୍ତମାନ ହରିଚନ୍ଦନପୁର ମାର୍କେଟକୁ ଯିବା। ଆଉ ଭାଇମାନେ ଆଗରେ ଗଲେଣି, ପଛରେ ଦୁଇ ଭାଇ ଆସୁଛନ୍ତି। ଆଉ ଚାଲ ଯାଇକି ପହଞ୍ଚିବା ସେଟଅପ୍ରେ। ବହୁତ ମଜା ହେବ, କାରଣ ପାଗଟା ବି ବହୁତ ମସ୍ତ ଲାଗୁଛି, ୱେଦରଟା ପୁରା ଏ କ୍ଲାସ୍ ଲାଗୁଛି। ଆଉ ଚାଲନ୍ତୁ ଯଥାଶୀଘ୍ର ଯାଇ ପହଞ୍ଚିବା। ମାର୍କେଟ ଦେଇକି ଯିବା, ମାର୍କେଟ ପାଖରେ ଟିକେ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ରାଇଡ଼ କଣ୍ଟିନ୍ୟୁ କରିବା। ତ ଫାଇନାଲି ବର୍ତ୍ତମାନ ମୋ ହାତକୁ ଆସିଛି ଡ୍ୟୁକ୍ 250। ଆଉ ସଇଲା, ବହୁତ ଦିନ ପରେ ଓମ୍ ଭାଇର ଗାଡ଼ି ଦେଖିବେ, ବହୁତ ଖୁସି ଲାଗିଲା। ତ ଚାଲ ବର୍ତ୍ତମାନ ଯିବା, ଚାଲ। ସୋ ଫାଇନାଲ୍ ଦେଖିବ ଆମେ ବର୍ତ୍ତମାନ ଆସି ଦେଓବନ୍ଦରେ ପହଞ୍ଚି ଯାଇଛୁ, ହରିଚନ୍ଦନପୁର କେଉଁଝରର ଲାଇନ୍ ସେ ମଝାମଝି। ଆଉ ଏପଟେ ରହିଲା ଖଜୁରିବାଣୀ, ଲେଫ୍ଟ ସାଇଡ଼୍କୁ ଆମେ ଯିବା ଖଜୁରିବାଣୀକୁ। ସେଠି ଗୋଟେ ନଙ୍ଗା ୱାଟରଫଲ୍ଟା ଅଛି, ତ ଏଠି ଠିଆ ହେଲେ ଜାମ୍ ହେଇଯିବ। ତ ଚାଲନ୍ତୁ ଯିବା ଏପଟେ। ସୋ ଏଇଟା ଦେଖିପାରୁଥିବେ, ଏଇଟା ମାନେ ପୁରା ବୋଇତାଳୁ ଭାଇ, ପୁରା ଏଠି ପୁରା ଟ୍ରିପ୍ ଟ୍ରିପ୍। ହଁ, ତମେ ଖାଲି ଥାଅ, ଖାଲି ପଛେଇ ଥାଅ ଆରାମସେ। ପୁରା ମସ୍ତ ଭାଇ ଜାଗା, ମାନେ ପୁରା ଏ କ୍ଲାସ୍, ପୁରା ଗଜବ ଲାଗୁଛି। ଏପଟେ ଫଟୋ ଫଟୋ ଟିକେ ଉଠେଇଦେବା, ଜାଗାଟା ଟିକେ ଭଲ ଲାଗିଲା। ଉଠେଇବା।
ଏମାନେ ଏଇଠୁ ପୁରା ଟ୍ରିପ୍ ଟ୍ରିପ୍ ଯାଉଥିବ ବୋଇତାଳୁ। ହଁ ଭାଇ, କୁଆଡ଼େ ଅନେଇଥିବ?
ପାଟନା ସାଇଡଟା ବି ଏମିତି ଚାପ।
ସୋ ବର୍ତ୍ତମାନ ଏଠୁ ଯିବା, ଫଟୋ ଫଟୋ ଉଠା ଉଠି ସରିଗଲା, ଚାଲ।
ମାରିକି ଆଇଲି।
ଆଜ୍ଞା, ସେ ତମ ରହିଥିଲେ କିଏ କହିଥିଲେ କି?
ତୁ ହେଇଗଲି।
ଆସ ଆସ ଆସ। ତ ବର୍ତ୍ତମାନ ଆମେ ଜଙ୍ଘିରା ପହଞ୍ଚି ଯାଇଛୁ, ଆଉ ଜଙ୍ଘିରାରୁ ଲେଫ୍ଟ ସାଇଡ଼୍ ଯିବା। ତ ଭାଇମାନେ ସମସ୍ତେ ଗଲେଣି, ଆଉ ଚାଲ ଆମେ ବି ଯିବା।
ତୋର ABS ନାହିଁ?
ସୋ ଫାଇନାଲି ଦେଖିପାରୁଥିବେ ପହଞ୍ଚା ପହଞ୍ଚି ହେଲୁଣି। ଆଉ ଏଠି କାଦୁଅ ହେଇଛି, ଅଫରୋଡ଼ିଂ ହେବ ଭଳିଆ ଲାଗୁଛି,
ପଛକୁ ଯା, ପଛକୁ ଯା। ଏ ଯିବନି, ଫସିଯିବ।
ପୁରା ଫୁଲ୍ ଅଫରୋଡ଼ିଂ।
ଆଗରେ ଆହୁରି କାଦୁଅ ଅଛି।
ହଁ,
ସେ ପଡିଆରେ।
ବିଲରେ ପୁରା ଦେଖ ଭାଇ, କୋଉ ଗାଁରେ ଗାଁରେ କୋଉ କି ରାସ୍ତା ଭାଇ, ଖତରନାକ। ମଜା ଆଜ୍ଞା। ଖାଲି ଲାଗୁଛି ୟାର ଆଗ ଚକଟା ଉଠି ଯାଉଛି କି ବିଟ ନାହିଁ। ଏତେ ଜୋର କ'ଣ ସାଉଣ୍ଡ ହଉଛି?
ହଁ, ଏଠୁ ଆଉ ଯିବ ନା ଗାଡ଼ି?
ସୋ ଫାଇନାଲି ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆଉ ତ ଗାଡ଼ି ଏଠି ଗୋଟେ ଗୋଟେ ସାଇଡ଼୍ କରିଦେବା।
ଯେ ବଜେଇଲ କେତେ ସମୟ?
ନାଇଁ, କୋଉଠି ବାଜିନି, ସେଇଟା ଖାଲି ଯାହା ଗୋଟେ ବାଜିଥିଲା, ଖାଲି କୋଲାନଟା ଚାଲିଛି। ଆଉ
ଏଇଠି ରଖିଦିଅ, ଏଇଟା।
ସୋ ଗାଡ଼ି କୋଉଠି ରଖିଦେବା। ସେ ତା ଗ୍ଲାମରଟା ବାହାର କଲା ବେଳେ ବାହାରି ପାରିବ ତ
ସେଇ ଜାଗାରେ ଇଏ ଥିଲେ କୋଉ କୋଉ ଗୋଟେ ଧାମ୍ପି ସେ ଜାଣିପାରିଲାନି।
ନା ନା, ମୁଁ 200 ଗୋଟେ
ଭାଇ? ଏଇଟା କ'ଣ ହଉଛି ଭାଇ?
ଉଠାଣିଆ ଜାଗାରେ ଷ୍ଟାଣ୍ଡଟା ଲଗଉନୁ, ଆଗ ଚକଟା ଉଠାଣିକୁ ଉଠେଇ ଦେଇନା ଷ୍ଟାଣ୍ଡ ମାରିବୁ।
ହଉ, କିଛି ନାହିଁ।
ଆଗକୁ ଯାଇ ଗାଡ଼ିଟା ବାହାରିବ।
ସୋ ଫାଇନାଲି ବର୍ତ୍ତମାନ ଏତେ ଅଫରୋଡ଼ିଂ କଲା ପରେ କଷ୍ଟ ମେହନତ କରିକି ଆସି ପହଞ୍ଚିଲୁ ଫାଇନାଲ୍ ଡେଷ୍ଟିନେସନ୍ ଉପରେ। ତ ବର୍ତ୍ତମାନ ପିଲା ଗଲେଣି, ସେଇପଟ ଦେଇକି ଉପରକୁ ଯିବାକୁ ପଡ଼ିବ।
ଉପରକୁ ଯିବା, ତାପରେ ଯାଇ ଡେଷ୍ଟିନେସନ ପହଞ୍ଚିବା।
ଏଇଟା ୱାଟରଫଲ୍, ଏଇଟା ୱାଟରଫଲ୍ ଦେଖିଦିଅ।
ତ ଚାଲନ୍ତୁ,
ରଖିଥିଲେ ବଢିଆ ହେଇଥାନ୍ତା। ଏଇଭଳିଆ ପାହାଡ ଦୁଇଟା
ଷ୍ଟାର୍ଟିଂ ପଏଣ୍ଟ।
ଚାଲ। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ହୁଡ଼ି ପର୍ବତ ଡେଗିକି
କ୍ରସ୍ କରିଦେଲି।
ଷ୍ଟାର୍ଟିଂ ପଏଣ୍ଟ ନା, ଏଇଟା ଏଣ୍ଡ ପଏଣ୍ଟ।
ଆସିଲୁ। ଏଣ୍ଡ ପଏଣ୍ଟ ହଁ, ମାନେ ଏଇଆଡ଼ୁ ଷ୍ଟାର୍ଟିଂ କରି ଯିବା ଏଇନା ଉପରକୁ। ଆଉ
ଏଇଟା ଆଗେ ଦେଖି ଚାଲନ୍ତୁ, ଦୌଡୁଛନ୍ତି ଟିକେ।
ହଉ
ଆସନ୍ତୁ ତଳା ପକା ହବ।
ଚାଲ।
କହିବେ।
କ'ଣ ଗୋଟେ ହନୁ ଦେଖିଦେଲେ ଯେ କ'ଣ ହଉଛି ଏମିତି ମୁଁ ଜାଣିପାରୁନି। ତ ଦେଖିପାରୁଥିବେ ଆମେ ଝରଣା କୂଳେ କୂଳେ ହିଁ ଯାଉଛୁ।
ଏଇଟା
ତ ଚାଲନ୍ତୁ ଯିବା ଉପରକୁ।
ଏଇଟା କଣ ଅନେଇଟା ଭାଇ? ହ୍ୟାଲୋ।
ଆରେ ଚାଲ,
ଏଇଟା ହନୁଟା ଜୁମ୍ କରିଦେ।
କ'ଣ ଗୋଟେ ମାଙ୍କଡ଼ ଦେଖି ଏମିତି ହଉଛି ମୁଁ ଜାଣିପାରୁନି।
ଏ ଏମିତି କଣ ହଉଛି ଏଇଟା?
ଫାଇନାଲି ଆମେ ପହଞ୍ଚିତେ ପହଞ୍ଚିତେ ଆମର ସନ୍ଧ୍ୟା ହେଲା, ସାୟଦ ଲାଗୁଛି ବର୍ଷା ବି ହେଇପାରେ।
ଆଣ ବିଲାଉତରେ।
ଏଇ ବର୍ଷା ପକେଇଲା।
ବର୍ଷା କ'ଣ କରିବା,
ଏଠି ଆଉ କିଛି କରିହବନି।
ବର୍ଷା ନାଦିଲା। ଏ ଭାଇ ଏତେ ଜୋର ବର୍ଷା ନାଦିଲା ମ ରାତି। ସେ ଡେଷ୍ଟିନେସନରେ ପହଞ୍ଚିଲୁ, ପହଞ୍ଚିତେ ପହଞ୍ଚିତେ ଅନ୍ଧାର ବି ହେଇଗଲା ଏଠି ପୁରା ଜାଗା। ଓ
ଏଇଟା ସେକେଣ୍ଡ।
ଟିକେ ଖାଲି ବେଳାବେଳି ପହଞ୍ଚିଥିଲେ ପୁରା ମସ୍ତ ଲାଗିଥାନ୍ତା। ଦେଖିପାରୁଥିବେ ଭାରି ଖତରନାକ। ଓ
ଚାଲ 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 ଚାଲିବ।
ଦେଖ କ'ଣ କରିବା, ବର୍ଷା ତ ପ୍ରବଳ ନାଦୁଛି ଏଠି, ଆଉ କିଛି ଉପାୟ ନାହିଁ, ରହିବା ପାଇଁ ଉପାୟ ନାହିଁ ଏଠି।
ଚାଲ ଚାଲ, ଏଠି ସଇଲା, ଏଠି ସଇଲା।
କୁଆଡ଼େ? ହଁ,
ଉପର ପଏଣ୍ଟଟାକୁ ଯିବା।
ଉପରେ ଆହୁରି ଗୋଟେ ପଏଣ୍ଟ ଅଛି, ଭଲ ପଏଣ୍ଟଟା।
ହଁ, ସେଇଟା ହଉଛି ମେନ୍ ପଏଣ୍ଟ।
ହଉ ଚାଲ, ଉପରେ ଆଉ ଗୋଟେ ଭଲ ପଏଣ୍ଟ ଅଛି, ତାହେଲେ ସେଇଠି ଯିବା। ସୋ ବର୍ତ୍ତମାନ ଯାଉଛୁ ଉପରକୁ, ଦେଖିବା। ମିଲୁ ଗଲାଣି ଉପରେ, ଆଉ ଆର ପିଲା ଗୁଡ଼ା ଡବ୍ଲୁ ହେରିକା ଗଲେଣି ଉପରକୁ। ଚାଲନ୍ତୁ ଯିବା ଆମେ ବି। ବର୍ଷା ବି ହଉଛି, ଜଙ୍ଗଲ ଟ୍ରାଭେଲିଂ। ବାহ ଚାଲ। ସୋ ଏଇଟା ଗୋଟେ ଭଲ ପଏଣ୍ଟଟା ଦେଖାଯାଉଛି, କିନ୍ତୁ ବାଟ ନାହିଁ।
ତଳକୁ ଯିବା ପାଇଁ।
ବାଟ ଅଛି ସେ ତଳେ ତଳେ ହେଲେ ସେପଟେ ଓହ୍ଲେଇଲେ ହବ, ମୋର ଏଇନା ଓହ୍ଲେଇବା ପାଇଁ ଆଉ ଟାଇମ୍ ନାହିଁ। ସେ ମେନ୍କୁ ଯିବା। ଓମ୍ ଭାଇ ଆସ ଜଲ୍ଦି, ଜୁମ୍ ଟିକେ କରିଦେବ ଦେଖି। ସୋ ଗାଇଜ ଏଇଠି ଭ୍ୟୁ, ଏଇଠି ମେନ୍ ପଏଣ୍ଟ ବାସ୍। ଓ
ଏକ ନମ୍ବର ଦିନ ବେଳା ଆସିଲେ ସକାଳ
ବଢିଆ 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 ଭ୍ୟୁ ପଏଣ୍ଟ,
ଫାଷ୍ଟ ଏଇ ୱାଟରଫଲଟାକୁ ଆସିଲେ ମଜା।
ୱାଓ। ସୋ ଫାଇନାଲି ଦେଖିପାରୁଥିବେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମେନ୍ ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ବେଳାବେଳି ଆସିଲେ ବଢିଆ ହେଇଥାନ୍ତା।
ଗାଉଁଚିଆ।
ୱାଓ, ଆଉ କିଏ ଗୋଟେ ଛାଡ଼ିଥିଲା, ଗୋଟେ ଏ ଗ୍ଲାସ ପାଣି ଥିଲା।
ଗୋପ୍ରୋଟା
ୱାଓ ୱାଓ, ଜାଗା ମାନେ ପୁରା ମସ୍ତ।
ଆମକୁ ବି ଦେଖେଇ ଦେଇଛ।
ଏଠି ଡ୍ରୋନ୍ ସଟ୍ ନେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା।
ନାଇଁ ତ ଡ୍ରୋନ୍ ତ ନାହିଁ ଆଉ।
ଡ୍ରୋନ୍ ଆଣିଛନ୍ତି ସେମାନେ, ଡ୍ରୋନ୍ ସଟ୍ ଆଣିଛନ୍ତି ଡ୍ରୋନ୍।
ଏ ହଉ
ତାଙ୍କର ଡ୍ରୋନ୍ ସଟ୍ଟା ନେଇଯିବେ।
ଇନଷ୍ଟା ଦେଇଥିଲା ଇନଷ୍ଟାଟା।
ନା ନା ହଁ। ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି ଖଜୁରିବାଣୀ ୱାଟରଫଲ୍। ପୁରା ଜାଗା ପୁରା ଏ କ୍ଲାସ୍ ହେଇଛି, ମସ୍ତ ଲାଗିଲା ପୁରା, ଗାଧୁଆ ଫାଧୁଆ ହେଇଗଲା ପୁରା, ମାନେ ପୁରା ଚୁକା, ମାନେ ପୁରା ଏସିର ଫିଲ୍ ଲାଗିଲା ଏଠି। ତ ଚାଲ ଯିବା ବର୍ତ୍ତମାନ, ଆଉ ଗୋଟେ ଲେଟ୍ କରିବାନି, ଡାଇରେକ୍ଟ ଯାଇ ପହଞ୍ଚିବା ଗାଡ଼ି ପାଖରେ। ତ ଚାଲନ୍ତୁ ସିନେମାଟିକ୍ ସହିତ ଏନ୍ଜୟ କରନ୍ତୁ, ଆମେ ଯାଇ ପହଞ୍ଚୁ ଗାଡ଼ି ପାଖରେ। ତ ଚାଲ।
ଫାଇନାଲି ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ଓମ୍ ଭାଇ ତଳେ ଆସି ବସନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ମୁଣ୍ଡ ବଥା ହେଉଛି, ତ ସେଥିପାଇଁ ଥଣ୍ଡା ସେ ସହିପାରିଲେନି। ଆଉ ତ ଚାଲ ବର୍ତ୍ତମାନ ଗାଡ଼ି ଫାଡ଼ି ଆଣିବା, ଗାଡ଼ି ବୁଲେଇକି ଗାଡ଼ି ଲାଇନ୍ ଅପ୍ କରି ଫଟୋ ଫଟୋ ଦୁଇଟା ଉଠେଇବା। ଆଉ ପାଗ ତ ନାହିଁ ଏତେ ଫଟୋ ଉଠେଇବା ପାଇଁ, ତ ହେଲେ ବି ଚେଷ୍ଟା କରିବା। ଆଉ ଚାଲନ୍ତୁ, ଭିଡ଼ିଓଟି କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ଆଉ ଭିଡ଼ିଓ ଆଉ ଗୋଟେ ପ୍ଲେସ୍ ଯିବା ବୋଲି ଭାବୁଥିଲି, ବଟ୍ ସନ୍ଧ୍ୟା ହେଇଗଲା, ପାଖାପାଖି ଟାଇମ୍ ହେଲାଣି 6ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଆମେ ସେଣ୍ଟର ଉପରେ। ଚାଲ। ତ ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ଆଉ ନୀଲୁ କ'ଣ କହିବା ପାଇଁ ଯାହା?
ମୁଁ ତ ଗାଧଉଥିଲି, ତମେ ଆସିଲନି, ମତେ ମିଛ କହିକି ପସେଇଦେଲ ଭିତରକୁ। ଆଉ
ଆରେ ନାଇଁ, ବିଶ୍ୱାସ କର, ଦେହଟା ଭଲ ଲାଗୁନି ନା। ଆଉ ତ କିଛି ନାହିଁ, ଏଭଳିଆ ହିଡେନ୍ ପ୍ଲେସ୍ ଦେଖିବା ପାଇଁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ।
ଏଇନା।
ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ମୁଁ ନେଇକି ଯିବି। ଆଉ ପ୍ରାୟ ଏଇ ସମସ୍ତେ ଆମ ଗ୍ରୁପ୍ ପିଲା ହିଁ ଯିବା। ତ ଚେଷ୍ଟା କରୁଛୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ସେଣ୍ଟର ଉପରେ। ଭୋକ ବି ଲାଗିଲାଣି, ଯାହା ଟିକେ ଅଳ୍ପ ଟିକେ ଖାଇକି ଆସିଥିଲୁ। କ'ଣ କହୁଛୁ? ଆହୁରି ବଢ଼ିଆ ବଢ଼ିଆ ହିଡେନ୍ ପ୍ଲେସ୍ ଯିବା ନା?
ହଁ, ଯେତକ ଆମେ ସବୁ ଯିବା ହିଡେନ୍ ପ୍ଲେସ୍, ଯୋଉଗୁଡ଼ା ଲୋକ ଦେଖି ନଥିବେ, ଯୋଉଟାରେ ଲୋକେସନ ବି ଆସୁନଥିବ ମ୍ୟାପରେ।
ହିଡେନ୍ ଲୋକ ଦେଖିନଥିବେ। ହଉ ଠିକ୍ ଅଛି, ତ ଚାଲନ୍ତୁ ଯାଇକି ଏକାଥରେ ପହଞ୍ଚିବା ଦାଦା ଘରେ। ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ ଆଉ ବନେଇଲାନି, ଓମ୍ ଭାଇନା ରେଷ୍ଟ ନେଲାନି, କାହିଁକି ତାଙ୍କ ଦେହ ପୁରା ସିରିୟସ୍ ଆଉ ନାହିଁ, ଅବସ୍ଥା ନାହିଁ। ତ ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ଆଉ ଏଇଭଳିଆ ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଭଳିଆ ବହୁତ ବଢ଼ିଆ ହିଡେନ୍ ପ୍ଲେସ୍କୁ ଯିବା, ଆହୁରି ବହୁତ ପ୍ରୋଗ୍ରାମ୍ ଅଛି। ସେ ପଛଆଡ଼େ ଭିଡ଼ିଓ ମୋର ବନାଉଛି, ଆଉ ଯାହା ହେଲେ ଆଜି ଷ୍ଟୋରି ପକେଇବ ଯାହା ଜଣା ପଡ଼ିଲାଣି। ତ ସମସ୍ତଙ୍କ ସହିତ ନୂଆ ବ୍ଲଗ୍ରେ ଦେଖା ହେବ। ତ ତକ ବାଏ ବାଏ।